ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ରଜରେ ଭିଜିବ ଓଡ଼ିଶା। ଆଗାମୀ 4ରୁ 5 ଦିନ ଭିତରେ ରାଜ୍ୟରେ ପହଞ୍ଚିବ ମୌସୁମୀ। ତେବେ ଆଗାମୀ 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଏନେଇ ଆଜି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ତେବେ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ପହଞ୍ଚିବା ପରେ ପାଣିପାଗ ଧୀରେ ଧୀରେ ଅନୁକୂଳ ହେଉଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଜୁନ୍ ମାସରେ ଭଲ ବର୍ଷା ହେବ ବୋଲି ଆକଳନଟି କରାଯାଉଅଛି। ଗତ 2 ଦିନ ହେବ ଓଡ଼ିଶାରେ ଆକାଶରେ ବାଦଲ ପବନ ରହିଅଛି। ହେଲେ ମୌସୁମୀ ଆଗମନରେ ପରିବେଶ ଅନୁକୂଳ ହେଲାଣି। ଉତ୍ତର ପଶ୍ଚିମ ପବନର ପ୍ରଭାବ ଅଧିକ ଯୋଗୁଁ ରାଜ୍ୟର ତାପମାତ୍ରା ବୃଦ୍ଧି ପାଉଥିଲା। ଏହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଆଗକୁ ବଢ଼ାଇବାକୁ ଦେଉନଥିଲା। ତେଣୁ ମୌସୁମୀ କେବେ ଛୁଇଁବ ତାହା ଆକଳନ କରାଯାଇ ପାରୁନଥିଲା। ପରବର୍ତ୍ତୀ ଖବର, ରୁବେଲା ଭୂତାଣୁ ଥିବା କହି ତୁର୍କୀ ଫେରାଇ ଦେଇଥିବା ଭାରତୀୟ ଗହମକୁ କିଣିଲା ଏହି ଦେଶ। ତେବେ ରୁବେଲା ଭୂତାଣୁ ଥିବା କହି ତୁର୍କୀ ଫେରାଇ ଦେଇଥିବା ଭାରତୀୟ ଗହମକୁ କିଣିଲା ଇଜିପ୍ଟ। ପ୍ରଥମେ ଇଜିପ୍ଟ ଭାରତୀୟ ଗହମକୁ ନେବା ମନା କରିଦେଇଥିବା ବେଳେ ଏହି ସବୁ ପ୍ରକାର ପରୀକ୍ଷା କରି ଗହମକୁ କିଣିଥିବା ଜଣାପଡ଼ିଅଛି। ପ୍ରାୟ 55,000 ଟନ୍ର ଗହମ କିଣିଅଛି ଇଜିପ୍ଟ। ତେବେ ବନ୍ଦରରେ 55,000 ଟନ୍ର ଗହମ ପହଞ୍ଚିବା ପରେ ଏହାର ପରୀକ୍ଷାଟି କରାଯାଇଥିଲା। ଏବେ ସବୁ ମାନଦଣ୍ଡ ପୂରଣ କରିବା ପରେ ଏହାକୁ ଗ୍ରହଣ କରିଥିଲା ଇଜିପ୍ଟ। ଖବର ଅନୁଯାୟୀ ଭାରତ ପଠାଇଥିବା ଗହମର ଗୁଣକୁ ଇଜିପ୍ଟ ପ୍ରଶଂସା କରିଅଛି। ଗତ କିଛି ଦିନ ହେବ ଭାରତୀୟ ଗହମକୁ ନେଇ ଅନେକ ଅସନ୍ତୋଷ ଦେଖାଦେଇଅଛି। ନିକଟରେ ତୁର୍କୀ ଭାରତୀୟ ଗହମକୁ ଫେରାଇ ଦେବା ସହ ଗହମ ରୁବେଲା ଭୂତାଣୁ ଥିବା କହିଥିଲା। ପରେ ଏହି ଗହମକୁ ଇଜିପ୍ଟ ପଠାଇବାକୁ ଭାରତ ନିଷ୍ପତ୍ତି ନେଇଥିଲା। କିନ୍ତୁ ଇଜିପ୍ଟ ମନା କରିଦେବା ପରେ ଭାରତ ଚିନ୍ତାରେ ପଡ଼ିଯାଇଥିଲା। ହେଲେ ତୁର୍କୀରୁ ଆସିଥିବା ପରେ ସେହି ଗହମକୁ ସବୁ ପ୍ରକାର ପରୀକ୍ଷା ପରେ କିଣିଅଛି ଇଜିପ୍ଟ। ତେବେ ଇଜିପ୍ଟ ବଜାରରେ ଗହମ ବିକ୍ରି କରିବା ସବୁଠାରୁ କଷ୍ଟକର, କାରଣ ଇଜିପ୍ଟ ପାଖରେ ଗହମ ବିକ୍ରି ପାଇଁ ଏକ ବଡ଼ ବଜାର ରହିଥିବା ବେଳେ ଏହାର ଗହମର ମାନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ପରବର୍ତ୍ତୀ ଖବର, ଅଧା ହୋଇଗଲା ଲୁହା ଛଡ଼ର ମୂଲ୍ୟ, ସିମେଣ୍ଟ ବାଲି ବି ଶସ୍ତା, ଜାଣନ୍ତୁ ରେଟ୍ କେତେ। ତେବେ ସାମଗ୍ରୀର ଦରଦାମ ବୃଦ୍ଧି ଓ ଲୋନ୍ ଉପରେ ସୁଧ ଦ୍ୱିଗୁଣିତ ହେବାରୁ ଲୋକମାନେ ଚିନ୍ତାରେ ରହିଛନ୍ତି। କିନ୍ତୁ ଏହାରି ମଧ୍ୟରେ ଲୋକମାନଙ୍କ ପାଇଁ ଆଉ ଏକ ଆରାମଦାୟକ ଖବର ରହିଅଛି, ଯାହାଦ୍ୱାରା ଘର ତିଆରି କରିବାର ସ୍ୱପ୍ନ ପୂରଣ ହୋଇପାରିବ। କିଛି ମାସ ପୂର୍ବେ ଗୃହ ନିର୍ମାଣ ବ୍ୟବହୃତ ହେଉଥିବା ପ୍ରମୁଖ ସାମଗ୍ରୀର ମୂଲ୍ୟ ଆକାଶଛୁଆଁ ହୋଇଥିବା ବେଳେ ଆଜିର ସମୟରେ ତାହାର ଦାମ ହ୍ରାସ ପାଇଅଛି। କେବଳ ଲୁହା ରଡ୍ ବିଷୟରେ କହିବାକୁ ଗଲେ 2ରୁ 3 ମାସ ଭିତରେ ଏହାର ରେଟ୍ ଅଧା ହୋଇଯାଇଅଛି। ଚଳିତ ସପ୍ତାହରେ ଲୁହା ରଡ୍ ଟନ୍ ପିଛା 1100 ଶସ୍ତା ହୋଇଯାଇଅଛି। ଏହା ବ୍ୟତୀତ ସିମେଣ୍ଟ, ଇଟା ଓ ବାଲିର ଦାମ ମଧ୍ୟ କମିଯାଇଅଛି। ଏବେ ଘର ନିର୍ମାଣ ପାଇଁ ଡିଜାଇନ ବ୍ୟବହୃତ ହେଉଅଛି, ସେଥିରେ ଲୁହା ରଡ୍, ସିମେଣ୍ଟ, ବାଲି ଏବଂ ଇଟା ଅଧିକ ମାତ୍ରାରେ ବ୍ୟବହୃତ ହେଉଅଛି। ତେବେ ଆଜିକାଲି ଘର ନିର୍ମାଣରେ ଫ୍ରେମ୍ ଷ୍ଟ୍ରକ୍ଚର ବ୍ୟବହୃତ ହେଉଅଛି। ପୁରାତନ କାଳରେ ଲୋଡ୍ ବିୟରିଂ ଷ୍ଟ୍ରକ୍ଚର ଘର ନିର୍ମାଣ ହେଉଥିଲା। ପୁରୁଣା ଷ୍ଟ୍ରକ୍ଚରରେ ପିଲର, ବିମ୍ ଇତ୍ୟାଦି ନଥିଲା। ପରବର୍ତ୍ତୀ ଖବର, ରଜରେ ଓଡ଼ିଶା ଛୁଇଁବ ମୌସୁମୀ। ତେବେ ଖୁବ୍ ଶୀଘ୍ର ଗରମ ଗୁଳୁଗୁଳିର ମିଳିବ ତ୍ରାହି। ରଜରେ ଭିଜିବ ସାରା ଓଡ଼ିଶା। 4ରୁ 5 ଦିନ ଭିତରେ ମୌସୁମୀ ବାୟୁ ଓଡ଼ିଶାରେ ପ୍ରବେଶ କରିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନାଟି ଦିଆଯାଇଅଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 4ରୁ 5 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ଏଥିପାଇଁ ପାଗଟି ଅନୁକୂଳ ରହିଅଛି। ଗତ କିଛି ଦିନ ଧରି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳିରେ ରାଜ୍ୟବାସୀ ଛଟପଟ ହେଉଥିଲେ। ମାତ୍ର ଗତକାଲିଠାରୁ ରାଜ୍ୟରେ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ଆଜି ବି ପାଗ କାଉଁଳିଆ ରହିଅଛି। ତେବେ ସୂଚନାଯୋଗ୍ୟ, 13 ତାରିଖ ପୂର୍ବରୁ ମୌସୁମୀ ଓଡ଼ିଶା ଆସିବାର ସମ୍ଭାବନା ନାହିଁ ବୋଲି 2 ଦିନ ପୂର୍ବରୁ ଆଇଏମ୍ଡିର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି କହିଥିଲେ। ସେ କହିଥିଲେ, ବଙ୍ଗୋପସାଗରର ଅଧିକାଂଶ ଅଞ୍ଚଳକୁ ମୌସୁମୀ ଛୁଇଁଲାଣି। ଦକ୍ଷିଣ ଭାରତରେ ବି ମୌସୁମୀର ଅଗ୍ରଗତି ଉତ୍ସାହଜନକ ରହିଅଛି। ତେବେ ଦକ୍ଷିଣ ମହାରାଷ୍ଟ୍ର, ଉତ୍ତର କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳରେ 5 ଦିନ ମୌସୁମୀ ଛୁଇଁବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଖରା ଛୁଟି ପରେ ନୂଆ ଶିକ୍ଷାବର୍ଷ, ଓସେପା ପକ୍ଷରୁ ଜାରି ହେଲା ନିୟମାବଳୀ। ତେବେ ଖରା ଛୁଟି ପରେ ନୂଆ ଶିକ୍ଷାବର୍ଷ, ଖରା ଛୁଟି ପରେ କିପରି ସ୍କୁଲରେ ପାଠପଢ଼ା ହେବ ସେ ନେଇ ଓସେପା ପକ୍ଷରୁ ଜାରି ହୋଇଛି ନୂଆ ନିୟମାବଳୀ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକମାନଙ୍କୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହା ଚିଠି ଲେଖିଛନ୍ତି। ଖରା ଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷଟି ଆରମ୍ଭ ହେଉଥିବାରୁ କିପରି ଠିକଣା ଢଙ୍ଗରେ ଶିକ୍ଷାଦାନ ଆରମ୍ଭ କରାଯିବ ସେ ନେଇ ଚିଠିରେ ଉଲ୍ଲେଖ କରାଯାଇଅଛି। 100% ସାରିବା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକଙ୍କ ସହ ପାଠ୍ୟକ୍ରମ, ପାଠପଢ଼ା ସମୟ ସମ୍ବନ୍ଧରେ ଆଲୋଚନା କରିବେ। କିଭଳି ଭାବେ ସଠିକ୍ ଭାବେ ବିଦ୍ୟାର୍ଥୀ ଶିକ୍ଷା ପାଇବେ, ସେ ଦିଗରେ ଯୋଜନା ପ୍ରସ୍ତୁତ କରିବେ। କରୋନା କାଳରେ କ୍ଷତି ଭରଣ ପାଇଁ ପ୍ରସ୍ତୁତ ହେଉଥିବା ପୁସ୍ତକ ସହ ପାଠ୍ୟକ୍ରମର ପୁସ୍ତକ ପଠାଯିବ। ସବୁ ବିଦ୍ୟାର୍ଥୀ ଯେଭଳି ଦୁଇ ପ୍ରକାର ପୁସ୍ତକ ପାଇବେ, ସେ ଦିଗରେ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦୁଇ ହାତୀର ଲଢ଼େଇରେ ଗୋଟିଏ ହାତୀର ଜୀବନ ଗଲା, ଦନ୍ତାକୁ ମାରିଦେଲା ଦନ୍ତା। ତେବେ ଆନନ୍ଦପୁର ବନଖଣ୍ଡ ହଦଗଡ଼ ହସ୍ତି ଅଭୟାରଣ୍ୟରେ ଦୁଇଟି ହାତୀର ଲଢ଼େଇରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଅଛି। ଦୁଇ ଦନ୍ତା ହାତୀ ଲଢ଼େଇ ଏକ 30 ବର୍ଷୀୟ ଦନ୍ତାର ମୃତ୍ୟୁ ଘଟିଅଛି। ସୂଚନା ଅନୁସାରେ ଶୁକ୍ରବାର ବିଳମ୍ବିତ ସନ୍ଧ୍ୟାରେ ଜଙ୍ଗଲରେ ବୁଲୁଥିବା ହାତୀଙ୍କ ମଧ୍ୟରେ ଲଢ଼େଇ ହୋଇଥିବା ବନ ବିଭାଗ ପେଟ୍ରୋଲିଂ ଟିମ୍ ନଜରକୁ ଆସିଥିଲା। ଶନିବାର ସକାଳେ ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ନେତୃତ୍ୱରେ ବନ ବିଭାଗ ଏକ ଟିମ୍ ସେଠାରେ ପହଞ୍ଚିଲା ଏବଂ ମୃତ ଦନ୍ତାକୁ ଠାବ କରାଯାଇଅଛି। ହଦଗଡ଼ ଜଙ୍ଗଲରେ 8 ଟିକିଆ ହାତୀପଲ ଏବଂ ସଙ୍ଗେ ବୁଲୁଥିବା ବେଳେ ସେଥିମଧ୍ୟରୁ ଦୁଇଟି ଦନ୍ତାଙ୍କ ମଧ୍ୟରେ ସଂଘର୍ଷ ଘଟିଥିବା ଅନୁମାନ କରାଯାଉଅଛି। ହସ୍ତି ଅଭୟାରଣ୍ୟର ଦଲକି ନିକଟରେ ଥିବା ପାହାଡ଼ ଶିଖରରେ ଏହି ସଂଘର୍ଷ ସମୟରେ ଗୋଟିଏ ଦନ୍ତା ତଳକୁ ଖସି ପଡ଼ିଥିବାରୁ ତାର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଅଛି। ପରବର୍ତ୍ତୀ ଖବର, ଟ୍ରାକ୍ଟର କିଣିବା ଉପରେ 50% ସବସିଡି ଦେବେ ସରକାର, ଜାଣନ୍ତୁ କିପରି ଉଠାଇବେ ଏହି ଯୋଜନାର ଫାଇଦା। ତେବେ ଚାଷୀଙ୍କ ଆୟ ବୃଦ୍ଧି ତଥା ସେମାନଙ୍କ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବା ପାଇଁ ମୋଦି ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ମଧ୍ୟ କରାଯାଉଅଛି। କୃଷକମାନେ ମଧ୍ୟ ଚାଷ ପାଇଁ ଅନେକ ପ୍ରକାର ମେସିନ୍ ଆବଶ୍ୟକ କରନ୍ତି। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ପାଇଁ ସବସିଡି ଦେଉଛନ୍ତି। ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଦିଆଯାଉଅଛି। ତେବେ ଆସନ୍ତୁ ଏହି ସ୍କିମ୍ ବିଷୟରେ ଅଧିକ ବିସ୍ତୃତ ଭାବରେ ଜାଣିବା। ବାସ୍ତବରେ ଚାଷ ପାଇଁ ଚାଷୀଙ୍କ ପାଇଁ ଟ୍ରାକ୍ଟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ ଦେଶରେ ଅନେକ କୃଷକ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ଟ୍ରାକ୍ଟର ନାହିଁ। ଏଭଳି ପରିସ୍ଥିତିରେ ସେମାନଙ୍କର ଟ୍ରାକ୍ଟର ଭଡ଼ାରେ ଆଣିବା କିମ୍ବା ବଳଦ ବ୍ୟବହାର କରିବାକୁ ପଡ଼ୁଅଛି। ତେଣୁ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଏହି ଯୋଜନାଟି ଆଣିଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରୁ ଚିହ୍ନଟ ହେଲେ 24 ଜଣ କରୋନା ପଜିଟିଭ୍। ତେବେ ଗତ କିଛିଦିନ ଧରି ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଅଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ଖୋଲିବା ନେଇ ସରକାର ଅନୁମତି ଦେଇଛନ୍ତି। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ପରେ ସଂକ୍ରମଣ ହଠାତ୍ ଊର୍ଦ୍ଧ୍ୱମୁଖୀ ହେବାରେ ଲାଗିଥିଲା। ତେବେ ପୁଣି ଥରେ କୋଭିଡର ଚତୁର୍ଥ ଲହର ଆସିବାର ସମ୍ଭାବନାଟି ଦେଖାଦେଇଅଛି। ଦେଶର କିଛି ରାଜ୍ୟରେ ଏବେ କୋଭିଡର ସଂକ୍ରମଣ ବଢ଼ିବାରେ ଲାଗିଅଛି। ଆଜି 24 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 15 ଜଣ, ସ୍ଥାନୀୟ ଅଞ୍ଚଳରୁ 9 ଜଣ ଚିହ୍ନଟ ହୋଇଛନ୍ତି। ଆଜି 18 ବର୍ଷରୁ କମ୍ ବୟସର 3 ଜଣ ପିଲା ସଂକ୍ରମିତ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,88,620ରେ ପହଞ୍ଚି ଯାଇଅଛି। ସେହିପରି ରାଜ୍ୟରେ ସୁସ୍ଥ ସଂଖ୍ୟା 12,79,292 ଜଣ ରହିଥିବା ବେଳେ 149 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ପରବର୍ତ୍ତୀ ଖବର, ଆଫ୍ରିକୀୟ ଦେଶରେ ଦରଦାମ ବୃଦ୍ଧି ଯୋଗୁଁ ହାହାକାର ପରିସ୍ଥିତି ସୃଷ୍ଟି, ଖାଦ୍ୟ ସାମଗ୍ରୀ କିଣିବା ପାଇଁ ଆଙ୍ଗୁଠି କାଟି ବିକୁଛନ୍ତି ଲୋକେ। ତେବେ ଭାରତ ସମେତ ପୁରା ବିଶ୍ୱରେ ଏବେ ମହଙ୍ଗା ମାଡ଼ ବ୍ୟତିବ୍ୟସ୍ତ କରୁଅଛି। ଦରଦାମ ଅହେତୁକ ବୃଦ୍ଧି ଏବଂ ଉତ୍ପାଦନ ହ୍ରାସ କାରଣରୁ ବିଶ୍ୱରେ ଗରିବୀ ବୃଦ୍ଧି ପାଇବାରେ ଲାଗିଅଛି। ବିଶେଷ କରି ଆଫ୍ରିକୀୟ ଦେଶଗୁଡ଼ିକର ସ୍ଥିତି ଉଦ୍ବେଗଜନକ ରହିଅଛି। ଜିମ୍ବାବୁଏର ସ୍ଥିତି ଏଭଳି ଯେ ସେଠାକାର ଲୋକମାନେ ଖାଇବା ପାଇଁ ମଧ୍ୟ ସଂଘର୍ଷ କରୁଛନ୍ତି। ଏପରିକି ପରିବାର ଲୋକଙ୍କ ମୁହଁରେ ଆହାର ଗଣ୍ଡେ ଦେବାକୁ ମଧ୍ୟ ଅକ୍ଷମ ହୋଇପଡ଼ିଛନ୍ତି ଅନେକ ବ୍ୟକ୍ତି। ଅନ୍ୟପଟେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଆରମ୍ଭ ପରଠାରୁ ଜିମ୍ବାବୁଏର ମୁଦ୍ରାସ୍ଫୀତି ବୃଦ୍ଧି ପାଇ 130% ଅଧିକ ହୋଇଯାଇଅଛି, ଯେଉଁଥିପାଇଁ ଜିମ୍ବାବୁଏର ଦରଦାମ ବୃଦ୍ଧି ଐତିହାସିକ ସ୍ତରରେ ପହଞ୍ଚିଅଛି। ଏହାରି ମଧ୍ୟରେ ଆତଙ୍କିତ କରିବା ଭଳି ଗୁଜବ ବ୍ୟାପିବାରେ ଲାଗିଅଛି। ଖାଇବାକୁ ପାଉନଥିବାରୁ ଜିମ୍ବାବୁଏର ଜନତା ପାଦର ଆଙ୍ଗୁଠି କାଟି ବିକ୍ରି କରୁଥିବା ଖବର ଚର୍ଚ୍ଚାରେ ହେଉଅଛି। ପରବର୍ତ୍ତୀ ଖବର, ବେଆଇନ ଲୋନ୍ ଆପ୍ରେ ଲୋକଙ୍କୁ ଠକୁଥିଲେ, ଭୁବନେଶ୍ୱରରେ ଗିରଫ ହେଲେ କର୍ଣ୍ଣାଟକର 2 ଜଣ ଅଭିଯୁକ୍ତ। ତେବେ ବେଆଇନ ଲୋନ୍ ଆପ୍ ମାଧ୍ୟମରେ ଲୋକଙ୍କୁ ଠକିବା ମାମଲାରେ ଆଉ 2 ଜଣ ଅଭିଯୁକ୍ତ ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ଲୋନ୍ ଆପ୍ରେ କମ୍ପାନୀ 2 ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରିଅଛି। ଗିରଫ ଦୁଇ ଅଭିଯୁକ୍ତ ନିର୍ଦ୍ଦେଶକ ହେଲେ ରକ୍ଷିତ, ସୁଶାନ୍ତ। ସେମାନେ କର୍ଣ୍ଣାଟକର ଉଡୁପି ଅଞ୍ଚଳର ହୋଇଥିବା ସୂଚନାଟି ମିଳିଅଛି। କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଅଛି ଯେ ଅଭିଯୁକ୍ତମାନେ ଡୁମେଟି ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍, ୟେଲୋଟୁନ୍ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଓ ପିଙ୍କ ଲିପ୍ ଆୟନ କମ୍ୟୁନିକେସନ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ। ଏମାନେ ବେଆଇନ ଲୋନ୍ ଆପ୍ସ କୋକୋ ଜଲ ଓ ଅନ୍ୟ ଆପ୍ସ ମାଧ୍ୟମରେ ଲୋକଙ୍କୁ ଲୋନ୍ ଦେବା ବାହାନା କରି ବିଭିନ୍ନ ଉପାୟରେ ଠକୁଥିଲେ। ଏଥିପାଇଁ ସେମାନେ ଅନ୍ୟ କମ୍ପାନୀ ସହିତ ମଧ୍ୟ ଯୋଗାଯୋଗ ରଖିଥିଲେ। ଏଥିପାଇଁ ସେମାନେ ବେଙ୍ଗାଲୁରୁଠାରେ ଏକ କଲ୍ ସେଣ୍ଟର ପ୍ରତିଷ୍ଠା ମଧ୍ୟ କରିଥିଲେ।
ପରବର୍ତ୍ତୀ ଖବର, ନୁପୁରଙ୍କ ବୟାନ ପରେ ସାରା ଦେଶରେ ବିରୋଧ ପ୍ରଦର୍ଶନ, ରାଞ୍ଚିରେ 2 ଜଣଙ୍କର ମୃତ୍ୟୁ। ତେବେ ସାରା ଦେଶରେ ନିଆଁ ଜଳୁଅଛି। ଦେଶରେ ଧାର୍ମିକ ଉନ୍ମାଦନା ସୃଷ୍ଟି ହୋଇସାରିଅଛି। ରୋଜଗାର, ସ୍ୱାସ୍ଥ୍ୟ, ଶିକ୍ଷାକୁ ପଛରେ ପକାଇ କିଛି ଧାର୍ମିକ ମୌଳିକବାଦୀମାନେ ଆଜି ଦେଶରେ ଯୁବ ସମାଜକୁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରଠାରୁ ଧର୍ମ ଉପରେ ବୋଲି ବୁଝାଇବାରେ କିଛି ମାତ୍ରାରେ ସମର୍ଥ ହୋଇଛନ୍ତି। ଏହି କ୍ରମରେ ବିଜେପିର ପୂର୍ବତନ ଦୁଇ ପ୍ରବକ୍ତା ନୁପୁର ଶର୍ମା ଓ ନବୀନ କୁମାର ଜିନ୍ଦଲ ଇସଲାମ ଧର୍ମଗୁରୁ ପେଗମ୍ବର ଉପରେ ଦେଇଥିବା ବିବାଦୀୟ ବୟାନକୁ ନେଇ ଏବେ ସାରା ଦେଶରେ ହିଂସା ଉପୁଜିଅଛି। କେଉଁଠାରେ ପୋଲିସ ଉପରେ ଦେଶରେ ନାଗରିକ ଆକ୍ରମଣ କରୁଛନ୍ତି ତ କେଉଁଠି ମନ୍ଦିର ଓ ମସଜିଦ ଉପରେ ଆକ୍ରମଣ ଜାରି ରହିଅଛି। ସବୁଠାରୁ ଅଧିକ ହିଂସା ଦେଖିବାକୁ ମିଳିଛି ଝାଡ଼ଖଣ୍ଡ ରାଞ୍ଚିରେ। ରାଞ୍ଚିର ବିଭିନ୍ନ ସ୍ଥାନରେ ଲୋକମାନେ ପ୍ରଦର୍ଶନ ନାମରେ ହିଂସାକୁ ଆପଣାଇ ନେଇଛନ୍ତି। କେଉଁଠି ନିଆଁ ଜଳୁଛି ତ କେଉଁଠି ଢେଲା ପଥର ମାଡ଼ କରି ପ୍ରଦର୍ଶନ କରାଯାଉଅଛି। ଏହାରି ମଧ୍ୟରେ ଆପଣଙ୍କୁ ଚକିତ କରିଦେବା ଭଳି ଖବର ଆସିଅଛି। ଏଭଳି ପ୍ରଦର୍ଶନ ଅମାନବିକ ଭାବେ ଛୋଟ ଛୋଟ ପିଲା ଓ ମହିଳାମାନଙ୍କୁ ଆଗରେ ରଖାଯାଇଅଛି, ଯାହାକି ପୋଲିସ ଆକ୍ରମଣରୁ ରକ୍ଷା ପାଇବା ପାଇଁ ରଖାଯାଇଥାଇପାରେ ବୋଲି ଅନୁମାନ କରାଯାଉଅଛି। ଏହି ହିଂସାକାଣ୍ଡ ବେଳେ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବର, ଖୁସି ଖବର, 5% ବୃଦ୍ଧି ହେବ ମହଙ୍ଗା ଭତ୍ତା, ଜୁଲାଇରୁ ବୃଦ୍ଧି ପାଇବ କର୍ମଚାରୀଙ୍କ ଦରମା। ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଆସୁଅଛି। ଯଦି ଆପଣ ମଧ୍ୟ ଡିଏର ବୃଦ୍ଧି ଅପେକ୍ଷା କରିଥିବେ, ତେବେ ଏହି ଅପେକ୍ଷା ଶୀଘ୍ର ଶେଷ ହୋଇଯିବ। କେନ୍ଦ୍ର ସରକାର ଜୁଲାଇ 1 ତାରିଖ କେନ୍ଦ୍ରୀୟ କର୍ମଚାରୀଙ୍କୁ ଡିଏ ବୃଦ୍ଧି କରି ଉପହାର ଦେଇପାରନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଏଥର ସରକାର ଡିଏକୁ 5% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ଯଦି 5% ବୃଦ୍ଧି ହୁଏ, ତେବେ ଆପଣଙ୍କର ଦରମା ପ୍ରାୟ 34,000 ଟଙ୍କା ବୃଦ୍ଧି ପାଇବ ବୋଲି ଜଣାପଡ଼ିଅଛି। କହିବାକୁ ଗଲେ ଏଆଇସିପିଆଇର ତଥ୍ୟ ଅନୁଯାୟୀ ମହଙ୍ଗା ଭତ୍ତାର ବୃଦ୍ଧି ହୋଇଥାଏ। ଏହି ଆକଳନରୁ ଏହା ସ୍ଥିର ହୋଇଅଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏରେ କେତେ ବୃଦ୍ଧି କରାଯିବ। ଏଆଇସିପିଆଇ ସୂଚକଙ୍କ ଅନୁଯାୟୀ ମାର୍ଚ୍ଚ 2022ରେ ଏହା ଏକ ଲମ୍ଫ ହୋଇଅଛି। ଏହା ବିଶ୍ୱାସ କରାଯାଏ ଯେ ଏଥର କର୍ମଚାରୀମାନେ ଅଧିକ 5% ଭତ୍ତା ଯାଇପାରନ୍ତି। ଯଦି ଏଥର ସରକାର ମହଙ୍ଗା ଭତ୍ତାକୁ 5% ବୃଦ୍ଧି କରନ୍ତି, ତେବେ କର୍ମଚାରୀଙ୍କ ଡିଏ 34%ରୁ 39%କୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଖରା ଛୁଟି ପରେ ଜୋରସୋରରେ ଚାଲିବ ପାଠପଢ଼ା, ପ୍ରସ୍ତୁତ ହୋଇଛି ସିଲାବସ୍। ତେବେ ରାଜ୍ୟରେ ବିଦ୍ୟାଳୟରେ ଏବେ ଖରା ଛୁଟି ଚାଲିଅଛି। ଖରା ଛୁଟି ଶେଷ ପରେ କିଭଳି ଭାବେ ବିଦ୍ୟାଳୟର ପାଠ ପଢ଼ାଯିବ, ସେ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଅସେପା ପକ୍ଷରୁ ନିୟମାବଳୀଟି ଜାରି କରାଯାଇଅଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିସିପିଙ୍କୁ ଅସେପା ରାଜ୍ୟର ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ଶାହଙ୍କ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଖରା ଛୁଟି ଶେଷ ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ କରାଯିବ। ଠିକଣା ଢଙ୍ଗରେ ଶିକ୍ଷାଦାନ ଆରମ୍ଭ କରିବାକୁ ନିୟମାବଳୀଟି ଦିଆଯାଇଅଛି। 100% ପାଠ୍ୟ ଖସଡ଼ା ସାରିବା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ଶିକ୍ଷକଙ୍କ ସହ ପାଠ୍ୟକ୍ରମ, ପାଠପଢ଼ା ସମୟ ସମ୍ବନ୍ଧରେ ଆଲୋଚନା କରିବେ। କିଭଳି ଭାବେ ସଠିକ୍ ଭାବରେ ବିଦ୍ୟାର୍ଥୀ ଶିକ୍ଷା ପାଇବେ, ସେ ଦିଗରେ ଯୋଜନା ପ୍ରସ୍ତୁତ କରିବେ। ତେବେ କରୋନା କାଳରେ କ୍ଷତି ଭରଣ ପାଇଁ ପ୍ରସ୍ତୁତ ହୋଇଥିବା ପୁସ୍ତକ ସହ ପାଠ୍ୟକ୍ରମର ପୁସ୍ତକ ପଢ଼ାଯିବ। ସବୁ ବିଦ୍ୟାର୍ଥୀ ଯେଭଳି ଦୁଇ ପ୍ରକାର ପୁସ୍ତକ ପାଇବେ, ସେ ଦିଗରେ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଶ୍ରେଣୀ ଓ ବିଷୟ ଭିତ୍ତିକ ପାଠପଢ଼ା ସମୟ ସାରଣୀ ପ୍ରତି ଶ୍ରେଣୀ ଗୃହରେ ବିଦ୍ୟାର୍ଥୀଙ୍କ ପାଇଁ ଲଗାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ଯାଞ୍ଚ ପରେ ଖରାପ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନ ପ୍ରୟାସ କରାଯିବ। ସେମାନଙ୍କୁ ପୃଥକ ଭାବରେ ଅତିରିକ୍ତ ପାଠ ପଢ଼ାଯିବା ସହ ନିୟମିତ ପାଠ ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କେରଳର ଥିରୁଅନନ୍ତପୁରମ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର, ଏଠାରେ ଲୁଚି ରହିଛି ଅନେକ ଗୁପ୍ତ ରହସ୍ୟ। ତେବେ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ଭାରତର କେରଳ ରାଜ୍ୟ ଥିରୁଅନନ୍ତପୁରମରେ ଅବସ୍ଥିତ ହୋଇଅଛି। ଏ ମନ୍ଦିର ଭାରତର ପ୍ରମୁଖ ବୈଷ୍ଣବ ମନ୍ଦିର ମଧ୍ୟରେ ଅନ୍ୟତମ। ଏହା ଏକ ଐତିହାସିକ ରହସ୍ୟ ରହିଛି ଏହି ମନ୍ଦିରରେ। ପଦ୍ମନାଭ ସ୍ୱାମୀ ମନ୍ଦିର ବିଷ୍ଣୁ ଭକ୍ତମାନଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଆରାଧନା ସ୍ଥଳ। 1733ରେ ତ୍ରାବନକରର ମହାରାଜ ମାର୍ତ୍ତଣ୍ଡ ବର୍ମା ଏହି ପ୍ରାଚୀନ ମନ୍ଦିରର ପୁନଃ ନିର୍ମାଣ କରିଥିଲେ। ଏ ମନ୍ଦିରର ଏକ ପୌରାଣିକ କଥାବସ୍ତୁ ସହିତ ଜଡ଼ିତ। କୁହାଯାଏ, ଏହି ସ୍ଥାନରେ ଭଗବାନ ବିଷ୍ଣୁଙ୍କର ପ୍ରତିମା ପ୍ରକଟ ହେବା ପରେ ଏଠାରେ ମନ୍ଦିର ନିର୍ମାଣ କରାଯାଇଥିଲା। ମନ୍ଦିରର ଗର୍ଭଗୃହରେ ଏହି ମୂର୍ତ୍ତି ବିରାଜମାନ, ଯାହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାର ଭକ୍ତମାନେ ଏଠାକୁ ଆସିଥାନ୍ତି। ଏହି ପ୍ରତିମାରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ଶୟନ କରିଛନ୍ତି। ଥିରୁଅନନ୍ତପୁରମ ନାଁରେ ସହିତ ଏହି ମନ୍ଦିରର ସମ୍ବନ୍ଧ ରହିଅଛି। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ ଭଗବାନ ବିଷ୍ଣୁ ଅନନ୍ତ ନାଗର ନାମରେ ଏହି ସହରରେ ନାଁ ରଖିଥିଲେ। ଏଠାରେ ଥିବା ଭଗବାନଙ୍କ ଶୟନ ପ୍ରତିମାକୁ ପଦ୍ମନାଭ କୁହାଯାଇଥାଏ, କାରଣ ତାଙ୍କ ନାଭିରୁ ବ୍ରହ୍ମା ଜାତ ହୋଇଥିଲେ। ପ୍ରଭୁଙ୍କ ଡାହାଣ ହାତ ଏକ ଶିବଲିଙ୍ଗ ଉପରେ ରହିଅଛି। ସେହିପରି ପାର୍ଶ୍ୱରେ ରହିଛନ୍ତି ଶ୍ରୀଦେବୀ ଓ ଭୂଦେବୀ। କୁହାଯାଏ ଅନନ୍ତ ଶୟନ ମୂର୍ତ୍ତି 12,000 ଶାଳଗ୍ରାମରେ ନିର୍ମିତ ହୋଇଅଛି। ଏହି ଶାଳଗ୍ରାମ ସବୁ ନେପାଳର ଖଣ୍ଡକୀ ନଦୀ କୂଳରୁ ଅଣାଯାଇଥିଲା। ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିରର ତଳେ ଛଅଟି ଗୁପ୍ତ କୋଠରୀ ରହିଅଛି। ସେଥିରୁ ଗୋଟିକର ନାମ ହେଉଛି ନାଗବନ୍ଧନମ। ଏହାକୁ କେହି ଖୋଲିବାକୁ ସମର୍ଥ ହେଉନାହାନ୍ତି। କେବଳ ଗରୁଡ଼ ମନ୍ତ୍ର ଦ୍ୱାରା ସିଦ୍ଧ ପୁରୁଷ ବା ସାଧୁ ହିଁ ଏହାକୁ ଖୋଲି ପାରିବେ ବୋଲି ବିଶ୍ୱାସ ରହିଅଛି। ପରବର୍ତ୍ତୀ ଖବର, ଏନ୍ଟିପିସିରେ ଚାକିରି ସୁଯୋଗ, ମାସକୁ ମିଳିବ 1.5 ଲକ୍ଷ ଦରମା। ତେବେ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏନ୍ଟିପିସିରେ ଚାକିରି କରିବାକୁ ଇଚ୍ଛୁକ ଥିଲେ ଜଲ୍ଦି କରନ୍ତୁ ଆବେଦନ। ଏଠାରେ ଏକ୍ଜିକ୍ୟୁଟିଭ ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଉଅଛି। ଆବେଦନ ପ୍ରକ୍ରିୟା 3 ଜୁନ୍ 2022ରୁ ଆରମ୍ଭ ହୋଇସାରିଲାଣି। ତେବେ ଆବେଦନ କରିବାର ତାରିଖ ଜୁନ୍ 3 ତାରିଖ ଆରମ୍ଭ ହୋଇ 17 ଜୁନ୍ 2022ରେ ସମାପ୍ତ ହେବ। ଯେଉଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ବିଟେକ୍ ସିଭିଲ୍ ଇଞ୍ଜିନିୟରିଂ ଅତିକ୍ରମରେ 60% ମାର୍କ ରଖିଥିବା ଜରୁରୀ ରହିଅଛି। ଏହା ସହିତ 2 ବର୍ଷର ଅଭିଜ୍ଞତା ଥିବା ମଧ୍ୟ ଜରୁରୀ ଅଛି। ପରବର୍ତ୍ତୀ ଖବର, ଡିଓ ବିଓଙ୍କ ଉପରେ ଗଣଶିକ୍ଷା ବିଭାଗଙ୍କ ଖପ୍ପା। ଜୁନ୍ ଶେଷ ସୁଦ୍ଧା ସବୁ ଶିକ୍ଷକଙ୍କ ଆଧାର ଲିଙ୍କ କରାଯିବ। ତେବେ ରାଜ୍ୟରେ ନକଲି ଶିକ୍ଷକ ସରକାରଙ୍କ ଲାଗି ଚିନ୍ତାର କାରଣ ପାଲଟିଅଛି। ତେବେ ସବୁ ଜିଲ୍ଲାରେ ଶିକ୍ଷକ ଆଧାର ଲିଙ୍କ ନଥିବାରୁ ଏଭଳି ସମସ୍ୟା ହେଉଛି ବୋଲି ଅଭିଯୋଗଟି ହେଉଅଛି। ତେଣୁ ଜୁନ୍ ଶେଷ ସୁଦ୍ଧା ଶିକ୍ଷକଙ୍କ ଆଧାର ଲିଙ୍କ ଗଣଶିକ୍ଷକ ବିଭାଗ ପାଖରେ ରହିବା ବାଧ୍ୟତାମୂଳକ ହୋଇଅଛି। ସୂଚନା ଅନୁଯାୟୀ, ନକଲି ସାର୍ଟିଫିକେଟ୍ ଦେଇ ନିଯୁକ୍ତି ହୋଇଛନ୍ତି ଶିକ୍ଷକ। ପ୍ରାୟ 6ରୁ 7ଟି ଜିଲ୍ଲାରେ ଏଭଳି ଶିକ୍ଷକ ସଂଖ୍ୟା ଅଧିକ ରହିଅଛି। ସେପ୍ଟେମ୍ବରରୁ ଏପର୍ଯ୍ୟନ୍ତ 60ରୁ ଅଧିକ ନକଲି ଶିକ୍ଷକ ଧରା ପଡ଼ିଛନ୍ତି। ଏବେ ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇ 22ଟି ଜିଲ୍ଲାର 130 ଜଣ ନକଲି ଶିକ୍ଷକଙ୍କ ସାର୍ଟିଫିକେଟ୍, ମାର୍କସିଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍, ପରୀକ୍ଷା ଫଳ ପ୍ରକାଶ, ଜାତିଗତ ପ୍ରମାଣପତ୍ର, ସର୍ଭିସ ରେକର୍ଡ ଆଦି ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ସେମାନଙ୍କୁ ବହିଷ୍କାର କରିବା ସହ ଥାନାରେ ଏତଲା ଦେବାକୁ କୁହାଯାଇଅଛି। ତେବେ ପୂର୍ବରୁ ଏଭଳି ଯାଞ୍ଚ ପାଇଁ ବିଭାଗ ପକ୍ଷରୁ ଅନେକ ଚିଠି ଦିଆଯାଇଥିବା ବେଳେ କିଛି ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଓ, ବ୍ଲକ ଶିକ୍ଷା ଅଧିକାରୀ, ବିଓ କାହିଁକି ଯାଞ୍ଚ କରି ରିପୋର୍ଟ ଦେଉନାହାନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆଇଆଇଟିରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାୟୀ କ୍ୟାମ୍ପସର ଭୂମି ପୂଜନ, ଅସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ। ତେବେ ଭୁବନେଶ୍ୱର ଆଇଆଇଟିର ଅରଗୁଡ଼ କ୍ୟାମ୍ପସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅରଗୁଡ଼ କ୍ୟାମ୍ପସରେ ଅସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟର କ୍ୟାମ୍ପସକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଏହାସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସର ଭୂମି ପୂଜା କରିଛନ୍ତି। ଏନେଇ କ୍ୟାମ୍ପସରେ ଏକ ସଭା ଅନୁଷ୍ଠିତ ହୋଇଯାଇଅଛି। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହାସହ ଭୁବନେଶ୍ୱର ସମ୍ପାଦକ ଅପରାଜିତା ଷଡ଼ଙ୍ଗୀ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଆଇଆଇଟି ଡାଇରେକ୍ଟର ଭି.କେ. ତିୱାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ନୁପୁର ଶର୍ମାଙ୍କ ବିବାଦୀୟ ବୟାନକୁ ନେଇ ବେଙ୍ଗାଲୁରୁରେ କଡ଼ା ବିରୋଧ, ଶାସକ ଦଳ ନେତା ରଖିଲେ ଏଭଳି ପ୍ରତିକ୍ରିୟା। ତେବେ ବିଜେପିର ପୂର୍ବତନ ପ୍ରବକ୍ତା ନୁପୁର ଶର୍ମା ପୈଗମ୍ବର ମହମ୍ମଦଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନ ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଅଛି। ଦେଶର ବିଭିନ୍ନ ସ୍ଥାନରେ ଶର୍ମାଙ୍କ ଗିରଫକୁ ନେଇ ଜୋରଦାର ବିରୋଧ ପ୍ରଦର୍ଶନ କରାଯାଉଅଛି। ଗତ ଶୁକ୍ରବାର କିଛି ରାଜ୍ୟରେ ଏନେଇ ପଥର ମାଡ଼ ମଧ୍ୟ କରାଯାଇଅଛି। ଏହାରି ଭିତରେ ଆମର ପଡ଼ୋଶୀ ଦେଶ ବାଂଲାଦେଶରେ ମଧ୍ୟ ସରକାରଙ୍କ ଉପରେ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଅଛି। ବାଂଲାଦେଶର ଶାସନରେ ଥିବା ଦଳ ଆୱାମୀ ଲିଗ୍ର ଜଣେ ନେତା ଏହାକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରସଙ୍ଗରେ ଏଠାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କ ଉପରେ ଚାପ ପକାଉଅଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବାଂଲାଦେଶରେ ଅଧିକାଂଶ ଜନତା ମୁସଲମାନ ସମ୍ପ୍ରଦାୟର ରହିଛନ୍ତି, ତେଣୁ ଏଠାରେ ଏହି ପ୍ରସଙ୍ଗରେ କଡ଼ା ବିରୋଧ କରାଯାଇଅଛି। ପରବର୍ତ୍ତୀ ଖବର, ପେଟିଏମ୍ ୟୁଜର୍ସଙ୍କୁ ବଡ଼ ଝଟକା, ଏଣିକି ମୋବାଇଲ ରିଚାର୍ଜ କଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ତେବେ ପେଟିଏମ୍ ୟୁଜର୍ସଙ୍କୁ ବଡ଼ ଝଟକା, ଏଣିକି ପେଟିଏମ୍ରୁ ମୋବାଇଲ ରିଚାର୍ଜ କରିବା ହୋଇଛି ମହଙ୍ଗା। ଯଦି ଆପଣ ପେଟିଏମ୍ ଆକାଉଣ୍ଟରୁ ମୋବାଇଲ ରିଚାର୍ଜ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ପୂର୍ବରୁ ପେଟିଏମ୍ ଆପ୍ରୁ ମୋବାଇଲ ରିଚାର୍ଜ କଲେ ୟୁଜର୍ସଙ୍କୁ କୌଣସି ଫି ଦେବାକୁ ପଡ଼ୁନଥିଲା। ହେଲେ ଏବେ ୟୁଜର୍ସଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଅଛି। ପେଟିଏମ୍ କମ୍ପାନୀ ପୂର୍ବରୁ ଫୋନ୍ପେ କମ୍ପାନୀ ମଧ୍ୟ ଏହା ଆରମ୍ଭ କରିସାରିଅଛି। ଫୋନ୍ପେରୁ ମୋବାଇଲ ରିଚାର୍ଜ କଲେ ୟୁଜର୍ସଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ୁଅଛି। ତେବେ ପେଟିଏମ୍ ରିଚାର୍ଜ 100 ଟଙ୍କାରୁ ଅଧିକ ହେଲେ ଗ୍ରାହକମାନଙ୍କୁ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ଗ୍ରାମରେ ହୋଇନାହିଁ ଆଜି ପର୍ଯ୍ୟନ୍ତ ନିର୍ବାଚନ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି ପ୍ରାର୍ଥୀ। ତେବେ ନିର୍ବାଚନ କହିଲେ ସାଧାରଣ ପ୍ରାର୍ଥୀ ପ୍ରାର୍ଥୀଙ୍କ ମଧ୍ୟରେ ଭୋଟ ଲଢ଼େଇକୁ ବୁଝାଯାଏ। କେଉଁ ପ୍ରାର୍ଥୀ ଅଧିକ ଭୋଟ ପାଉଅଛି, କେଉଁ ପ୍ରାର୍ଥୀ ହାରୁଛି, ତାକୁ ନେଇ ମନରେ ଉତ୍ସୁକତା ରହିଥାଏ। କିନ୍ତୁ ଆପଣ ଜାଣନ୍ତୁ, ଆମ ଭାରତରେ ଏଭଳି ଏକ ଗାଁ ରହିଅଛି, ଯେଉଁଠାରେ ଦୀର୍ଘ 60 ବର୍ଷ ହେବ ନିର୍ବାଚନ ହୋଇନାହିଁ। ଏଠାରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ହେଉଛନ୍ତି ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ। ମଧ୍ୟପ୍ରଦେଶରେ ଏବେ ମଧ୍ୟପ୍ରଦେଶରେ ଏବେ ପଞ୍ଚାୟତ ନିର୍ବାଚନ ମାହୋଲ ଦେଖିବାକୁ ମିଳୁଅଛି। ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଜିତିବା ଲଗାତାର ଚେଷ୍ଟା କରୁଛନ୍ତି। ଏମିତିରେ ବୁହାନପୁରଠାରେ ଜିଲ୍ଲାର ଏଭଳି ଏକ ପଞ୍ଚାୟତ ରହିଅଛି, ଯାହା ଏବେ ଚର୍ଚ୍ଚାର ହୋଇଅଛି। ଏହାର କାରଣ ହେଉଛି, ଏଠାରେ ମତଦାନ ପୂର୍ବରୁ ସରପଞ୍ଚ ଏବଂ ୱାର୍ଡ ମେମ୍ବର ନିର୍ବାଚିତ ହୋଇସାରିଛନ୍ତି। ଦେଶରେ ଯେବେଠାରୁ ପଞ୍ଚାୟତିରାଜ ବ୍ୟବସ୍ଥା ଲାଗୁ ହୋଇଛି, ସେବେଠାରୁ ସେଠାରେ ନିର୍ବାଚନ ହେଉଛନ୍ତି, କିନ୍ତୁ ଏକଦମ ନିର୍ଦ୍ୱନ୍ଦ୍ୱରେ। ଏଠାରେ ମଧ୍ୟ ଏକ ସରପଞ୍ଚ ଏବଂ 12 ସରପଞ୍ଚଙ୍କୁ ନିର୍ବାଚିତ ହୋଇଛନ୍ତି। ଏଠାରେ ବିନା ମତଦାନରେ ଗ୍ରାମବାସୀ ନିଜ ମୁଖିଆ ବାଛିଛନ୍ତି। ଆଉ ଏଥର ବିଶେଷ କଥା ହେଉଛି, ଏଥର ସବୁ ପଦରେ ମହିଳାଙ୍କୁ ପ୍ରତିନିଧିଙ୍କୁ ସ୍ଥାନ ମିଳିଅଛି। ତେବେ ବୁହାନପୁର ଜିଲ୍ଲା ମୁଖ୍ୟାଳୟଠାରୁ 51 କିଲୋମିଟର ଦୂରରେ ରହିଅଛି ଏହି ଆଦିବାସୀ ଗ୍ରାମ। ମହାରାଷ୍ଟ୍ର ସୀମା ନିକଟସ୍ଥ ବୁହାନପୁର ଜିଲ୍ଲାରେ ଖକନାକର ବ୍ଲକରେ ପଡ଼ୁଥିବା ଗ୍ରାମ ପଞ୍ଚାୟତ ମାଞ୍ଜରଦ କଲାନରେ ମହିଳାଙ୍କୁ ସମାନ ଅଧିକାର ମିଳିଥାଏ। ଏହି ଗ୍ରାମର ସରକାର ଗଠନ କରିବା କ୍ଷମତା ମହିଳାଙ୍କୁ ମଧ୍ୟ ଦିଆଯାଏ। ଏଠାରେ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ସବୁ ପଦର ମହିଳାଙ୍କୁ ନିଯୁକ୍ତି ଦିଆଯାଇଅଛି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।